ରାଜ୍ୟ ସରକାରଙ୍କର କାଳିଆ ଯୋଜନା ସମ୍ପର୍କରେ ପ୍ରାୟତଃ ସମସ୍ତେ ଅବଗତ ଥିବେ। ଚାଷୀମାନଙ୍କୁ କିଛି ମାତ୍ରାରେ ଆର୍ଥିକ ସବଳ କରିବା ପାଇଁ ଏହା ଆମ ରାଜ୍ୟ ସରକାରଙ୍କ ଦ୍ୱାରା 21 ଡିସେମ୍ବର 2018 ମସିହାରେ ଆରମ୍ଭ କରାଯାଇଥିଲା। ଆର୍ଥିକ ବର୍ଷ 2019-20 ପାଇଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଯୋଗ୍ୟ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ଦିଆଯାଇଥିଲା। ପରେ ଏହି ଯୋଜନାକୁ ନେଇ ବିରୋଧୀ ଦଳମାନେ ସରକାରଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ ଆସିଲେ ସରକାରଙ୍କର ଏହିଭଳି ଯୋଜନା କଥା ସବୁ ମନେ ପଡ଼େ କହି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ ବିରୋଧୀ। ଅନେକ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ ଆର୍ଥିକ ସହାୟତା ପାଇଛନ୍ତି। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯିବା ନେଇ ଘୋଷଣା କରାଯାଇଛି। ତେବେ କ'ଣ ଆପଣ ଜାଣନ୍ତି, ଆପଣ ବ୍ୟାଙ୍କ ନ ଯାଇ ବି ଘରେ ବସି ଏହି ଯୋଜନା ବାବଦରେ ଆପଣଙ୍କ ଆକାଉଣ୍ଟକୁ ଆସିଥିବା ଅର୍ଥର ସମସ୍ତ ବିବରଣୀ ମଧ୍ୟ ଜାଣିପାରିବେ? ଆପଣଙ୍କ ପାଖକୁ କେତୋଟି କିସ୍ତିରେ କେତେ ଟଙ୍କା ଆସିଛି, ଆପଣ ତାହା ଅତି ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଏହି ଉପାୟ କରିବାକୁ ପଡ଼ିବ। ପ୍ରଥମେ ଏହି ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ଏହାପରେ ସର୍ଚ୍ଚ ବକ୍ସରେ ଆପଣଙ୍କ ଆଧାର କାର୍ଡ ନମ୍ବର ଦେଇ ଶୋ ଅପସନରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ନାମ ଏହି ଯୋଜନାରେ ରହିଥିବ, ତେବେ ଆପଣଙ୍କୁ କେତୋଟି କିସ୍ତିରେ କେଉଁ ତାରିଖରେ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେଖାଯିବ। ତେବେ ଏହିପରି ଆପଣ ଅତି ସହଜରେ ବ୍ୟାଙ୍କ ନଯାଇ ମଧ୍ୟ କାଳିଆ ଯୋଜନା ମାଧ୍ୟମରେ ଆସିଥିବା ସମସ୍ତ ଅର୍ଥର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ଜିଜ୍ଞାସା ଟିଭି।